ପ୍ରାର୍ଥନା କରବ ନା ତା ବିରୁଦ୍ଧରେ କୁହାଯିବ? ପ୍ରାର୍ଥନା କରାଯିବ। କେମିତି ପ୍ରାର୍ଥନା ଆପଣ ବି ଜାଣିନାହାନ୍ତି, ମୁଁ ବାଇବେଲରେ ପରେ ଶିଖେଇବି। ହେଲା, how to pray the Lord Jesus Christ. ଏଟା ଆଜି ପର୍ଯ୍ୟନ୍ତ ମେଥଡ଼ ଜାଣିନାହାନ୍ତି। ଖାଲି କ'ଣ କରୁଛନ୍ତି? ପରମ୍ପରା ବିଷୟରେ ପ୍ରାର୍ଥନା, ପ୍ରଭୁ ତୁମେ ଦୟା କଲ, ଅମୁକ କଲ, ସମୁକ କଲ, ଆଉ ତୁମେ ପିଟା ପିଟିବାଟା କହୁନି। ଏଇଟା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ହଉଛି ନିଜର ଭୁଲକୁ ସ୍ୱୀକାର କରି କରି କାନ୍ଦିବାଟା ହଉଛି ପ୍ରାର୍ଥନା। ମୁଁ ପରେ କହିବି ଶେଷରେ, ହେଲା। ସେଥିପାଇଁ ଏଟା, ଆଚ୍ଛା, ଏଇଟା ସିନା ଆମର ଆକ୍ଷରିକ ଜଗତର ଚର୍ଚ୍ଚ, ଦରକାର ପଡ଼େ ଚର୍ଚ୍ଚକୁ ଆସୁନାହାନ୍ତି ସେ। ଦେଖେଇବି କି? ପ୍ରେରିତ 17 ଅଧ୍ୟାୟ 24 ପଦ ଦେଖନ୍ତୁ, ବାଇବେଲ ଦେଖନ୍ତୁ, ବାଇବେଲ। ହଁ, 17 ଅଧ୍ୟାୟ 24, ପ୍ରେରିତ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହେବାରୁ କିନ୍ତୁ ତାର ମନ୍ଦିର କୋଉଟା ଜାଣିଛନ୍ତି? ପ୍ରଥମ କରିନ୍ଥୀୟ 3ର 16-17। ଏ ମନ୍ଦିରରେ ନାସ ଗୁଡାକ ଖାଇତେ ବୁଲୁନ ଯୀଶୁର ବଡ଼ ବାପା ପାଇଁ ହେବ ହେବ, ଟାଇମ୍ ଆସିବ ହେବ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ।
ନଷ୍ଟ କରେ, ତାକୁ ମଧ୍ୟ ଜର ବେମାରେ ଥୁମୁଡ଼ି ଫୁଲେଇବେ ପୋଡ଼ିଆ ଖାଇଥିବା ଲୋକକୁ। ତାପରେ?
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ଈଶ୍ୱରଙ୍କ ମନ୍ଦିର ପବିତ୍ର। ତୁମ୍ଭେମାନେ। ଜୋର କି ତାଳି ମାରିବା, ହାଲେଲୁୟା। ଆଜିକାଲି ପୁଡ଼ିଆ ଖାଇକି ମଧ୍ୟ ମୁଁ ପ୍ରଭୁଙ୍କ ଲୋକ ବୋଲୁଛନ୍ତି, ସତ କି ନାହିଁ? ପାନ ଖାଇକି ମଧ୍ୟ ବାଇବେଲ ଧରି ବୁଲୁଛନ୍ତି। ସେଥିପାଇଁ ଏକା ମୁଁ ଆଗରେ ହିନ୍ଦୁ ଥିଲାବେଳେ ଏମାନଙ୍କୁ ତଡ଼ି ତଡ଼ି ପିଟୁଥିଲି, ଭଲରେ ଖ୍ରୀଷ୍ଟାନ ହଉନାହାନ୍ତି ବୋଲି। ବର୍ତ୍ତମାନ ପିଟିବି ନାହିଁ, ବାକ୍ୟରେ ଯୋଉ କହିବି ଥୁମୁଡ଼ି ବ୍ୟାଣ୍ଡ ନରକକେ ସେଣ୍ଡ ହାତ ଜାଗ୍ରତ, ହାଲେଲୁୟା। ଆଚ୍ଛା, କହୁନାହାନ୍ତି କି ଭାଇ ଭାଇ ପୋଡ଼ା ପୋଡ଼ି ନା ମୁଁ ପ୍ରଭୁଙ୍କ ଲୋକ କହୁଛନ୍ତି ନା ନାହିଁ? କହୁଛନ୍ତି ନା ନାହିଁ? ଇଆଡ଼େ ତାଙ୍କର ଦି ଭାଇରେ ବାଡ଼ ବଣ୍ଟା ବଣ୍ଟି ହେଇଥିବ, ଥୁମୁଡ଼ି ଫୁଟା ଫୁଟି ହେଇକିରି ଗାଧେଇ ବାଡ଼ ଲଗେଇଦେବେ, ମୁଁ ପ୍ରଭୁଙ୍କ ଲୋକ। କାହାର ଲୋକ? ପ୍ରଭୁ। ଏ ଭାଇ ପ୍ରଭୁ ପ୍ରଭୁ ଗଦା ହେଇଛନ୍ତି। କୋଉ ପ୍ରଭୁ ଦ୍ୱାରା ଆଜି ପ୍ରତିଷ୍ଠା ହେଇଛି ମୁଁ କହିବି ଆଜି। ପ୍ରଭୁ ଗଦା ଗଦା ହେଇଛନ୍ତି। ପ୍ରଥମ କରିନ୍ଥୀୟ 8ର 5 ଦେଖନ୍ତୁ। ପ୍ରଥମ କରିନ୍ଥୀୟ 8ର 5 ଦେଖନ୍ତୁ। କୋଉ ପ୍ରଭୁ? ହଁ।
କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି।
କହନ୍ତି, ଥାଇପାରନ୍ତି, କେତେଟା ପ୍ରଭୁ ଅଛନ୍ତି? ଗଦା ଗଦା କେଜି କେଜି ପ୍ରଭୁ, ମାଡ଼ଗାଡ଼ି ମାଡ଼ଗୋଳ ଲାଗିବା ପ୍ରଭୁ ମାନେ। ସେ ପ୍ରଭୁରେ ନାହାନ୍ତି ତ ଆପଣ? ଦେଖନ୍ତୁ, ମୁଁ ଏତେ କହିବାର ନାହିଁ। ହଁ, ସେ ପ୍ରଭୁରେ ଯିଏ ଥିବ, ଜଗତର ପ୍ରଭୁରେ ସେ କାହାକୁ ପଡ଼ିବ ନାହିଁ। ସେ ଏମିତିଟା, ସେ ଏମିତିଟା, ତୁଇ କେମିତିଟା? ଯୀଶୁର ବଡ଼ବୁଆ କି ଦେଖିବାକେ ପଡୁଛି। ହାଲେଲୁୟା। ସେଥିପାଇଁ କହୁନାହାନ୍ତି କି ଆଜ୍ଞା ସବୁ ଭଲ ଯେ ବାଦଲା ପରିଟା କହୁଛି। ତୁଇ କୋଉ ପ୍ରଭୁର ଲୋକ ଆମେ ଜାଣିଛୁ? ହଁ, ତାପରେ ଯିଶାଇୟ 26ର 13-14 ଦେଖନ୍ତୁ। ସେ ପ୍ରଭୁମାନେ ମରିଛନ୍ତି ନା ସୁରା ଖାଇଛ ପ୍ରାର୍ଥନା କରୁନା, ସେ ପ୍ରଭୁମାନେ ମରିଛନ୍ତି।
ହେ ସଦାପ୍ରଭୁ,
ହଁ, ହେ ସଦା ପ୍ରଭୁ ଆମର ଏଇଟା।
ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭ ଛଡ଼ା ଅନ୍ୟ ପ୍ରଭୁମାନେ।
ଗୋଟେ ସେକେଣ୍ଡ। ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମକୁ ରାଜତ୍ୱ କରୁଛନ୍ତି। ସତ କଥା, ଆମେ ସେତେବେଳେ ପୂଜା ବିଧି କରୁଥିଲୁ, ହଁ ନା ନାଇଁ? ମଦ ପିଉଥିଲୁ, ମଦ ପିଇବା ତ ଏବେ ଯାଇ ଅଛନ୍ତି, ସେ ପ୍ରଭୁର କ୍ଲାସମେଟ। ହଁ, ତାପରେ?
ଆମ୍ଭମାନଙ୍କ ଉପରେ ରାଜତ୍ୱ କରୁଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା।
କରିବା। ତାପରେ?
ସେମାନେ ମରିଅଛନ୍ତି।
ଗୋଟେ ସେକେଣ୍ଡ, କୋଉମାନେ ମରିଛନ୍ତି? ଜଗତର ପ୍ରଭୁମାନେ, ସେମାନେ ନାହିଁ। ଏ ନାସ ଗୁଡା ଖାଇବା ପ୍ରଭୁମାନେ ମରିଛନ୍ତି। ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି? କୋଉ ଭାଟି ଜାଣିଥ? ବାଇବେଲ ଧରି କହି ପ୍ରଭୁର ଲୋକ କରୁଛ, ଥୁମୁଡ଼ି ଫୁଲିବ, କ୍ୟାନ୍ସର ହବ। ଜାଗ୍ରତ, ସତ ନା ନାଇଁ? ସେତେବେଳେ ବୁଦ୍ଧି ଆଇବ। ସଦା ପ୍ରଭୁ ସେ ପବିତ୍ର। କଣ ସେ? ପବିତ୍ର। ହାଲେଲୁୟା। କୋଉ ପ୍ରଭୁକୁ ଦରକାର? କୋଉ ପ୍ରଭୁକୁ? କୋଉ ପ୍ରଭୁକୁ ଛାଡ଼ିବା? ଖାଲି ପ୍ରଭୁକୁ ଛାଡ଼ିବା। କୋଉ ପ୍ରଭୁକୁ ଡାକିବା? ସଦା ପ୍ରଭୁ। Hallelujah, hallelujah, hallelujah. ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ସମସ୍ତେ ଗାଅ। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ମତେ କେବେ ଲଜ୍ଜିତ ହେବାକୁ ଦିଅ।
ଗାଉନାହାନ୍ତି। ମୁଁ ଯଦି ଜୋରେ କାନ୍ଦାକେ ଏ ସଦା ପ୍ରଭୁ, ଏରେ ପୁଡ଼ିଆ ଖିଆ ଗାଉଛି ସେଟା। ସଦା ପ୍ରଭୁ ଲୋକ ଜୋର କି ଗାଇବେ ହାଲେଲୁୟା। ମୁଁ ଭାବୁଛି ଦୁଃଖ କର ନାହିଁ, ପଛପଟେ କିଏ ଗାଉନାହାନ୍ତି? ଦେଶର ବଡ଼ ମା ଯାକ ଅଛ କି? ଡାଇରେକ୍ଟ କହିବି, ଏଇଟା ହଉଛି ମଲ୍ଲିକ ସାର୍। जो जानता है जानता है तो असली होता है, अगर तो नकली के ईटा भाटी में पुड़ भी जाता है, समझा? ଏଟିଆ ମୁଖା ଦେଖା ନାହିଁ, ମୋର ଟାଇମ ଏଇଟା। ତମର କମ୍ପାଟା ଗଲା, ଏବେ ବଞ୍ଚିଥିଲେ ବଞ୍ଚ, ନହେଲେ ନାହିଁ। ହାଲେଲୁୟା। ଆଉ ଥରେ ଗାଇବା, ସମସ୍ତଙ୍କ ଥୁମଣି ଦେଖିବି। ଭାବେ ତାର ହୁଡା ଗୁଡ଼ି ନାସ କିନା ମାନେ ଫରକ ନାହିଁ। ନାସ ତୁମଣି ଗାଇବ ନାସ। ସମସ୍ତେ ମୁଖ ଖୋଲିବା, ଶୈତାନ ଚାଲିଯାଉ, ଅଣ୍ଟା ବତା ଚାଲିଯାଉ, ମୁଣ୍ଡ ବତା ଚାଲିଯାଉ, ବିପି କ୍ୟାନ୍ସର ଉଡ଼ିଯାଉ। ହାଲେଲୁୟା। ହେ ସଦା